ଦିବଂଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ଏକାଦଶାହ ଅନୁଷ୍ଠିତ ହୋଇଛି। ଅଫରା ରାଇଜରେ ବରିଷ୍ଠ ଓ ଲୋକପ୍ରିୟ ଅଭିନେତା ଉତ୍ତମ ମହାନ୍ତି। ଏହା ମଧ୍ୟରେ ବିତିଯାଇଛି 10 ଦିନ। ରବିବାର ଅର୍ଥାତ୍ ମାର୍ଚ୍ଚ 9ରେ ପଟିଆସ୍ଥିତ ଏକ ହୋଟେଲରେ ଉତ୍ତମ ମହାନ୍ତିଙ୍କ ଏକାଦଶାହ ଅନୁଷ୍ଠିତ ହୋଇଯାଇଛି। ଦିବଂଗତ ଅଭିନେତା ଉତ୍ତମ ମହାନ୍ତିଙ୍କ ଏକାଦଶାହରେ ବିଶିଷ୍ଟ ନେତା, ପ୍ରଯୋଜକ, ନିର୍ଦ୍ଦେଶକ ଓ ଅଭିନେତା ଯୋଗ ଦେଇଥିଲେ। ଅଧିକାଂଶ ବ୍ୟକ୍ତିବିଶେଷ ଏହି ସମୟରେ ଭାବବିହ୍ୱଳ ହୋଇଥିବା ଦେଖାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପିସିସି ସଭାପତି ଭକ୍ତଚରଣ ଦାସ, ଅରୁଣ ସାହୁ ଓ ନିରଞ୍ଜନ ପଟ୍ଟନାୟକଙ୍କ ଭଳି ଅନେକ ପ୍ରମୁଖ ରାଜନେତା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ତେବେ ଅପରାଜିତାଙ୍କ ଆଖିରୁ ଶୁଖୁନି ଲୁହ। ଗୁମୁରି ଗୁମୁରି ଉତ୍ତମଙ୍କୁ ଝୁରି ଝୁରି ଆଖିରୁ ଲୁହ ଝରାଉଛନ୍ତି ଅପରାଜିତା। ଆଉ କ୍ୟାମେରା ସାମ୍ନାରେ ମଧ୍ୟ ନଜର ଆସୁନାହାନ୍ତି। 10 ଦିନ ହେଲାଣି ନ ଖାଇ ନ ପିଇ ଦିନରାତି କାନ୍ଦୁଛନ୍ତି ଅପରାଜିତା। ତେବେ ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏହା ସହ ଅଭିନେତା ତଥା ରାଜନେତା ପ୍ରଶାନ୍ତ ନନ୍ଦ, ମେୟର, ବିଧାୟକ, ବିଜେଡିର ବରିଷ୍ଠ ନେତା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଗତ ଫେବୃଆରୀ 27 ତାରିଖରେ ଉତ୍ତମ ମହାନ୍ତିଙ୍କ ପରଲୋକ ଘଟିଥିଲା। Bureau report, Metro TV Odisha.